ରିଭ୍ୟୁରୁ ଜଣାପଡ଼ିଲା, ରେଷ୍ଟୋରେସନ୍ ୱାର୍କ ଫୁଲ୍ ସୁଇଂରେ ଚାଲିଛି ଏବଂ ରୋଡ କାମ ପ୍ରାୟ ସରିଯାଇଛି। ଯେଉଁଟା ମେଜର ଡ୍ୟାମେଜ୍ ହେଇଛି ଗଞ୍ଜାମରେ, ଗଜପତିରେ, ସେଇଟା କିଛି PWD ଏବଂ RD department road ଯେଉଁଟା ମେଜର ଡ୍ୟାମେଜ୍ ହେଇଛି, ତାର କାମ ଆଉ କିଛି ଦିନ ଲାଗିବ, କାହିଁକିନା ଧୋଇ ହେଇଯାଇଛି ଯେଉଁଟା major portion of the road, କିମ୍ବା ଯେଉଁଟା ବଡ଼ ବଡ଼ ବୋଲ୍ଡର ପଡ଼ିଛି, 5 ଟନ୍ର, 3 ଟନ୍ର ବୋଲ୍ଡର ଯେଉଁଟା ପଡ଼ିଛି, ତାକୁ ହଟେଇକିରି କାମ କରିକି ରେଷ୍ଟୋର କରିବା ପାଇଁ ଟିକେ ଟାଇମ୍ ଲାଗୁଛି। Otherwise, major portion of road work is, I would say 95% of the work is completely over. Road ସରିକା ସବୁ କନେକ୍ଟ ହେଇଗଲାଣି। ଇଲେକ୍ଟ୍ରିସିଟିରେ ଅର୍ବାନ୍ ଏରିଆଜରେ କମ୍ପ୍ଲିଟ୍ ହେଇଯାଇଛି, ରୁରାଲ ଏରିଆଜରେ ଧୀରେ ଧୀରେ କାମ ଚାଲିଛି। ସୋ ସେଇଟା ବି ଲାଗିବ up to 20th or 22nd till rural areas are 100% completed. ଆମେ ଚେଷ୍ଟା କରୁଛୁ 20th ସୁଦ୍ଧା ସାରିବା ପାଇଁ, କିନ୍ତୁ ସ୍ପିଲ୍ ଓଭର କିଛି ରହିବ। ଯେଉଁ ଏରିଆ ଯାକରେ ଅଗେନ୍ ମେଜର ଡ୍ୟାମେଜ୍ କିଛି ହେଇଛି, ସେଇଠି ଟିକେ ଏକ୍ସଟ୍ରା ଟାଇମ୍ ଲାଗିବ। ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଯେଉଁଠି ବୁଡ଼ି ଯାଇଛି, and so that is as far as electricity is concerned. Drinking water urban area fully restored. Rural area ରେ ବି piped water supply phase wise ରେ ରେଷ୍ଟୋରେସନ୍ ଚାଲିଛି। କିନ୍ତୁ ଗୋଟେ ଭଲ କଥା ଯେ ଗଜପତି ଜିଲ୍ଲାରେ ରୁରାଲ ଏରିଆରେ ଟ୍ୟୁବୱେଲ୍ ଗୁଡ଼ିକ କମ୍ପ୍ଲିଟଲି ଫଙ୍କସନାଲ ଅଛି। ସୋ ଡ୍ରିଙ୍କିଂ ୱାଟର ସର୍ଟେଜ କୌଣସି ଜାଗାରେ ଅନୁଭବ କରାଯାଇନି। ସବୁ ଟ୍ୟୁବୱେଲ୍, ଓପନ୍ ୱେଲ୍ ଗୁଡ଼ିକୁ ଡିସଇନଫେକ୍ଟ କରାଯାଇଛି, ତେଣୁକରି ସେଫ୍ ଡ୍ରିଙ୍କିଂ ୱାଟର ଆଭେଲେବଲ୍ ଅଛି ଏବଂ ମେଡ଼ିକାଲ ଟିମ୍, ଭେଟେନାରୀ ଟିମ୍ ବୁଲୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ହେଲ୍ଥ ଇସ୍ୟୁ ରିପୋର୍ଟ ହେଇନାହିଁ, ମେଜର ହେଲ୍ଥ ଇସ୍ୟୁ ରିପୋର୍ଟ ହେଇନାହିଁ। ଆମର ରେଗୁଲାରଲି ଡକ୍ଟର୍ସ ଏବଂ ଭେଟେନାରୀ ଡକ୍ଟର୍ସ ମୋବାଇଲ ହେଲ୍ଥ କ୍ୟାମ୍ପରେ ବୁଲୁଛନ୍ତି ଏବଂ ଲୋକ ବି ଆସିକି ରିପୋର୍ଟ କରୁଛନ୍ତି। ସୋ ସେଥିରେ କିଛି ମେଜର ପ୍ରୋବ୍ଲେମ୍ ଲକ୍ଷିତ କରାଯାଇ ନାହିଁ। ଆଜିର ମେନ୍ ଥିଲା ଆମ damage assessment, total damage assessment କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, total, this is again first reports indicate about 2200 କ୍ରୋର୍ସର damage ହେଇଛି। ସେଥିରେ ରୋଡ ଡ୍ୟାମେଜ୍ ହେଉଛି ଆବାଉଟ୍ 500 କ୍ରୋର୍ସ ଏବଂ ଇଲେକ୍ଟ୍ରିସିଟି ସିଷ୍ଟମକୁ damage about 133 crores. House damage ହେଉଛି, ହାଉସ୍ ଡ୍ୟାମେଜ୍ ଆମର ଯେଉଁ ନର୍ମ ଅଛି ସେ ଅନୁସାରେ ପ୍ରାୟ 150 କୋଟି ଟଙ୍କା ହାଉସ୍ ଡ୍ୟାମେଜ୍ ହେଇଛି ଏବଂ କ୍ରପ୍ ଡ୍ୟାମେଜ୍ର ଇନପୁଟ୍ ସବସିଡି ହିସାବରେ ଯଦି ଦେଖିବା, ତାହେଲେ about 233 crores. ଏଇଟା ମାନେ ଆକ୍ଚୁଆଲ ଡ୍ୟାମେଜ୍ ନୁହଁ ଏଇଟା। ସପୋଜ ଆମେ କ୍ରପ୍ ଡ୍ୟାମେଜ୍ ଦେଖିବା, ତାହେଲେ ଇନପୁଟ୍ ସବସିଡିରେ ସେମାନଙ୍କୁ ଏଲିଜିବଲ୍ ଯାହା ହେଉଛନ୍ତି, ଇରିଗେଟେଡ୍ ଏରିଆ ଥିଲେ 6800 ଟଙ୍କା ପର ହେକ୍ଟର, ନନ୍ ଇରିଗେଟେଡ୍ରେ, ସରି, ଇରିଗେଟେଡ୍ ଏରିଆ 13,500 ପର ହେକ୍ଟର, ନନ୍ ଇରିଗେଟେଡ୍ ପାଇଁ 6800 ପର ହେକ୍ଟର। ତ ସେଇ ହିସାବରେ ଆମେ କ୍ୟାଲକୁଲେସନ୍ କରିକି ଏଇ ଫିଗର ଯାକ ଏରାଇଭ୍ କରୁଛୁ। ସୋ ଆଉ maybe another day or two ଲାଗିବ to get a full grip on how much the actual damage is.
Tentative ହେବ 2200।
ନାଇଁ, ଆମର total deaths due to drowning and landslide etcetera is about 52, is 52. ସେଥିରେ ବଡି ରିକଭର କେତେ କ୍ଷେତ୍ରରେ ହେଇଛି ଆଉ କେତେ କ୍ଷେତ୍ରରେ ଆମେ ଯାହା ଲୋକାଲ ଏନକ୍ୱାରି କରିକି, ଭିଲେଜର ମାନଠୁ ଆସର୍ଟେନ୍ କରିକି ବି ତାକୁ ଡେଥ୍ ବୋଲିକି ଆମେ ଡିକ୍ଲେୟାର କରୁଛୁ। 52 is confirmed ଆଉ 10 more are being verified. This is the current position of deaths.
Sir, କେବେ ସୁଦ୍ଧା ପ୍ରିଲିମିନାରୀ ରିପୋର୍ଟଟା, ପ୍ରାଇମେରୀ ଯୋଉ ପ୍ରାଥମିକ ରିପୋର୍ଟ ଆସେସମେଣ୍ଟ ରିପୋର୍ଟ କେବେ ସୁଦ୍ଧା?
ସେଇଟା ଆହୁରି 2 ଦିନ ଖଣ୍ଡେ ଲାଗିବ, another 2 days, within 2 days will.
କିନ୍ତୁ ସେଇଟା କେନ୍ଦ୍ରକୁ ଦିଆଯିବ ରିପୋର୍ଟ କ୍ଷୟକ୍ଷତି?
ହଁ, କେନ୍ଦ୍ରକୁ ବି ଦିଆଯିବ, କେନ୍ଦ୍ରକୁ ବି ଦିଆଯିବ। ଆଣ୍ଡ ଆମେ ଦେଖୁଛୁ ଆମ ଷ୍ଟେଟ୍ ରିସୋର୍ସେସରୁ, SDRFରୁ କିଛି ହେଇପାରିବ, ପ୍ଲସ୍ ଯେଉଁଟାକି SDRFରୁ ମିଟ୍ କରିହେବନି, ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରିବୁ। ରାୟଗଡ଼ା is almost, ମାନେ ରାୟଗଡ଼ା ଜିଲ୍ଲା, ଗୁଣପୁର ବି ଆସୁଛି ରାୟଗଡ଼ା ଜିଲ୍ଲାରେ। Rayagada is more or less complete except for electricity restoration in rural areas.
Sir, ଏବେ ସୁଦ୍ଧା ବି ଅଭିଯୋଗ ଆସୁଛି ଗ୍ରାଉଣ୍ଡରୁ ଯେ ଅନେକ ଗାଁରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ।
ଆମର ରିଲିଫ ମେଟେରିଆଲ୍ସ ବର୍ତ୍ତମାନ ସବୁ ପଞ୍ଚାୟତ ସ୍ତରରେ ପହଞ୍ଚିଗଲାଣି। ରିଲିଫ ମାନେ ଗଜପତି ଜିଲ୍ଲାରେ ଆମେ ରାଇସ୍ ଦେଉଛୁ ଏବଂ ନଗଦ ଟଙ୍କା ବି ଦେଉଛୁ 1000 ଟଙ୍କା ଲେଖାଏଁ, ଆଉ ପ୍ଲସ୍ ପଲିଥିନ୍, ଯାହାର ବି ଘର ଡ୍ୟାମେଜ୍ ହେଇଛି।
ଆମର ଯାହା ଇନଫର୍ମେସନ୍ ଇଣ୍ଡିକେଟ୍ କରୁଛି, ପଞ୍ଚାୟତ ଲେଭେଲରେ ପ୍ରାୟ ସବୁ ଜାଗାରେ, ଦେର୍ ମେ ବି କେସେସ୍ ଯେଉଁଠିକି ଆହୁରି ପହଞ୍ଚି ନାହିଁ, କିନ୍ତୁ ଆମର ଚେଷ୍ଟା ଯେ 100% ପଞ୍ଚାୟତ ଆମେ କଭର କରିବୁ। 2000 ଟଙ୍କାଟା ଗଞ୍ଜାମ ଜିଲ୍ଲାରେ ୱାର୍ଷ୍ଟ ଏଫେକ୍ଟେଡ୍ ଏରିଆଜରେ 2000 ଟଙ୍କା ଦିଆହେଉଛି। ଗଜପତି ଜିଲ୍ଲାରେ ଯେହେତୁ ଆମେ ରାଇସ୍ ବି ଦେଉଛୁ, ଆମେ 1000 ରୁପିଜ୍ ୟୁନିଫର୍ମଲି ଦେଉଛୁ।